କରିବା, ଭଗବାନଙ୍କୁ ଟିକେ ଡାକିବା।
ହଁ।
କାହିଁକି?
କାହିଁକି?
ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ସଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଲୋଚନ ଅଘଟଣ ଘଟଣ ପଟିୟସୀ ପରାତ୍ପର ପରମେଶ୍ୱର ଜଗଦୀଶ୍ୱର ଜଗଦାଧର ଜଗନ୍ନାଥଙ୍କର ଅଭୟ ଚରଣ ସ୍ଥଳେ କୋଟି କୋଟି ଦଣ୍ଡବତ ହେଇଛି। ମୁଁ ଗୋଟେ ଗୋପାଳ କୃଷ୍ଣ ପଟ୍ଟନାୟକଙ୍କର ସୁନ୍ଦର ଗୋଟେ ଗୀତଟିଏ ଗାଇବା, ଭଗବାନଙ୍କୁ ଟିକେ ନିବେଦନ
ନିବେଦନ କରିବା।
ଅନୁସରିତ ସରିତ
ସରିତ
ଆହାରି ପ୍ରଭୁ କାଲ
ଗଲା ସରିତ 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 ସରିତ
ଗଣ ବିତରଣ କଲେ କେ କେଉଣା
କଲେ କେ
ହୁଅନ୍ତା କରୁଣା ସରିତ। ପଥରେ ପଥର
ହୋଇ ପଡ଼ିଥିଲା, ହୋଇ ପଡ଼ିଥିଲା।
ଅହଲ୍ୟାକୁ ଦେଲ
ତାରିତ ସରିତ ସରିତ ସରିତ।
ଆଚ୍ଛା ପାଞ୍ଚାଳୀ କି ଦୁଃଶାସନ ଘୋଷାଡ଼ିଲା,
ଚାଲିଲା।
ଆଚ୍ଛା ବଞ୍ଚାଇଲ ବାସ।
ସରିତ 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 ସରିତ।
ପ୍ରଭୁ
କାଳ ଯାକ ଗଲା।
ଏବେ ପିଲାଏ
ଯେନ୍ ପ୍ରକାର ନାଇଁ ଭେଦୁ ଚାହିଏ ପଟ କଲା ମରିଯିବେ ମନୁ ବୁଦ୍ଧି ଜ୍ଞାନ ବନେ।
ଶୁଣ, ଏବେ ମାଙ୍ଗଳିକ କାର୍ଯ୍ୟକ୍ରମ ସମାପ୍ତି ପରେ ମାତ୍ର ଗୋଟିଏ ଜିନିଷ ସଭାର ରହିଯାଇଛି।
ହଁ।
ସଭାର ଅଳଙ୍କାର କଣ?
ହଁ।
ହରିବୋଲ, ହରିବୋଲ।
ହରିବୋଲ। ଦିଅ।
ଏଇଟା ଯେକୌଣସି ପୂଜା କାର୍ଯ୍ୟରେ ନ ଆସିବା ଯାଏ ପୂଜା କାର୍ଯ୍ୟ ସିଦ୍ଧିତ୍ୱ ଲାଭ କରିପାରେନି। ତେଣୁକରି ଟିକିଏ ହରିବୋଲ ଏବଂ ହୁଲହୁଲି ଟିକେ ନେଇଯିବା,
ହଁ।
ମାଗି ନେବା ଆଜ୍ଞା।
ନବା।
ହଁ, ହେବା ମନ ଦୁଃଖ।
ସୀତାପତି ନାମ ଭଜୁଥାରେ
ମନ ସୀତାପତି ନାମ ଭଜୁଥାରେ ମନ
ସୀତାପତି ନାମ ଭଜୁଥାରେ ମନ
ସୀତାପତି ନାମ ଭଜୁଥାରେ ମନ।
ଆଚ୍ଛା ଭଜ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ପୂଜାରେ ହରି ହରି ବୋଲ।
ବଢିଆ।
ହରିବୋଲ ଯାଇଛି।
ହଁ।
ହରିବୋଲ ସହିତ କଣ ଦରକାର?
ହୁଲାହୁଲି।
ହୁଲାହୁଲି।
ହଁ, କରତାଲି।
ଯେ ରତ ଗୁରୁ, ଇ ହରିବୋଲ ହୁଲୁଲି କାହାର ଲାଗି ଦେସନ୍? କାହାର ଲାଗି ଦେସନ୍?
ପରେ କହିବି।
ହେଁ?
କାହାର ଲାଗି ଦେସନ୍?
ହଏ।
ତମର ଘରେ ନା ପଚାରିছে ତୋର ବୁଢୀ ମା କେ?
ଏଇଟା ସେ ସମୟ ନୁହଁ, ସମୟ ଆଗକୁ ଅଛି।
ଦେଖ ତ, କାହାର ଲାଗି ଦେସନ୍ ଯେ।
କାହିଁକି ଶ୍ରୀକୃଷ୍ଣ ବୋଇଲେ, ବାବୁ ଶୁଣ ଧନଞ୍ଜୟ, ସବୁ କଥା ହୁଏ ବାବୁ ସମୟ ସମୟ, ସମୟ ନ ଆସୁଣୁ କାହିଁକି ଏମିତି ହଉଛ?
ହଁ। ସମୟେ ସମୟେ ପଚରାଉଛୁ।
ଶୁଣ, ଏବେ ଟିକେ
ସମିଆତି କହିବ।
ହଁ।
ହୁଲହୁଲି ନବା।
ହଁ।
ମା ମାଉସୀ ମାନଙ୍କୁ କର ନିବେଦନ ଗୋ,
କରେ ନିବେଦନ।
ତୁମ୍ଭେ ମୋର ମା ହେବ, ମୁଁ ତୁମ୍ଭ ସନ୍ତାନ ଗୋ।
ମୁଁ ତୁମର
ତୁମ୍ଭ ପୁଅ ଝିଅଙ୍କର ମା ଆୟୁଷ
ବଳିବ, ଆୟୁଷ ବଳିବ।
ଲଙ୍କା ସିନ୍ଦୁର ଘେନିଣ ସରଗକୁ ଯିବ ଗୋ।
ସରଗକୁ ଯିବ।
ତେଣୁ ତୁମ୍ଭ ପୁଅ ପରି କରୁଅଛି ଅଲି ଗୋ।
କରୁଅଛି
ନାରାୟଣ ପୂଜାରେ ମା।
ଦିଅ ହୁଳହୁଳି ଗୋ। ହୁଳହୁଲିଟା ଅଧା ହେଇଛେ ଓ ଅଧା ନାଇଁ ହେଲା।
ଗୋଟିଏ କଥା ଯାହା ପଚାରୁଥିଲ ସମୟଟା ଦେଖ।
ହୁଁ। ହୁଁ, କହ।
ଇହାଦେ ବୋଲଛ।
ହଁ।
ରାମ ରତନ ଗୀତାରେ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହିଲେ, ଯୋଉଠି ଭଗବାନଙ୍କର ପୂଜା ଚାଲିଥାଏ, ସଂକୀର୍ତ୍ତନ ଚାଲିଥାଏ, ହରିବୋଲ ଏବଂ ହୁଲହୁଲି ଏବଂ କରତାଳିର ଦରକାର ପଡ଼ିଥାଏ ଏବଂ ଭଗବାନଙ୍କର ଆଳତି ମାଖିବାର ପାଳି ପଡ଼ିଥାଏ।
ହଁ। ହଁ। ହଁ ହଁ। ପଡ଼ିଥାଏ।
କିନ୍ତୁ ଏଇଟା କାହିଁକି ଆଜ୍ଞା?
କାହିଁକି?
ମଜା ମଜଲିସ ପାଇଁ ନୁହଁ।
ହଁ। ନା ନା। ହଁ ହଁ ହଁ।
ଏଥିରେ ଗୋଟେ ପୌରାଣିକ କଥା ଅଛି ବା ତତ୍ତ୍ୱଟି ଅଛି।
ଆଚ୍ଛା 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 ଆଚ୍ଛା। ହଁ।
କାହିଁକି ଜାଣ?
କାଣା ଯେ?
10 ଆଙ୍ଗୁଳରେ ଯଦି ଆମେ ଆଳତି ମାଖିବା, ଦେହରୁ 10ଟି ପାପ ବିନାଶ ହେଇଥାଏ।
ହଁ। ଦୂରୀଭୂତ ହେଇଯିବ।
ଆଉ କଣ, ଯଦି ଉଚ୍ଚସ୍ୱରେ ହରିବୋଲ ଏବଂ ହୁଲହୁଲି ଦବା, ଦେବତା ମାନେ ଏଇଟା ଶୁଣିକି ଦେହରୁ ପାପ ତକ ବିନାଶ କରିଥାନ୍ତି।
ହଁ। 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 ଆଚ୍ଛା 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 ଆଚ୍ଛା।
ଆଉ କଣ,
ହଉ।
ଯେଉଁମାନେ ଏଇଥିରେ ଲଜ୍ଜା କରନ୍ତି, ଏଇଟା କଣ ଜାଣିଛ?
କରତାଲି। ହଁ।
ସବୁ ପାପ ଆଣିକରି ଭରି ନେସନ୍।
ନାଇଁ, ସେଇଆ ନୁହଁ। ଏଇଟା ନିଜ ନିଜର ମଙ୍ଗଳ ପାଇଁ, ଅନ୍ୟ କାହା ପାଇଁ ନୁହଁ।
ହୁଁ। ହୁଁ।
ତେଣୁକରି କବି କହିଲେ, ଏଇଥିରେ ଯେଉଁମାନେ ଲାଜ କରନ୍ତି, ଏଇଟା ନିଜ ନିଜର ଗୋଟେ ଗୋଟେ କଣ ମୂର୍ଖାମି।
ହୁଁ। ଖାଲି ଅଟେ ଆଜ୍ଞା।
ତେଣୁକରି ଆଉ ଥରେ ସମସ୍ତଙ୍କର ମଙ୍ଗଳ କାମନାକୁ ନେଇକି ହରିବୋଲ ସହିତ ହୁଲହୁଲି ଟିକେ ମାରିନେବା।
ରହ ରହ ରହ। ହଁ। ଯେ ହେଟା କହିଲ ତ ଭଲ ହେ। ଲକ୍ଷ୍ମୀ ବନ୍ତୀ ମା ମାନେ ଗୋ ଦିଅ ହୁଲା ହୁଲି ବୋଇଲ ଯେ ଓ ଲକ୍ଷ୍ମୀ ମାନେ କେନ୍ତା କରବେ?
ତୁ ଜାଣିଛୁ କୋଉମାନେ ଅଲକ୍ଷ୍ମୀ ଅଛନ୍ତି?
ଇଏ ବୁଆ ତମେ ତ କହୁଛ ନା ହୋ ବାହା।
ହେନ୍ତା ନି ସେ।
କେନ୍ତା?
ଗୁରୁ ଠିକ କହିଛନ୍।
କେନ୍ତା ଠିକ କହିଲେ?
ଆଉ ହୁଲୁଲି ବି ମା ମାନେ ବଢିଆ ଦେଇଛନ୍।
ବଢିଆ ଦେଲେ।
ଲକ୍ଷ୍ମୀ ବନ୍ତୀଟା ଯେତେ ଅଛନ୍ ବଢିଆ ଆମ ଇଆଡ଼େ ହୁଲୁଲି ଦେଇଛନ୍।
ହଁ।
ଆଉ ଲକ୍ଷ୍ମୀ ମାନେ କଲେ କଲେ ମୁହଁକେ ବୁଝିଛନ୍।
ହୁଁ।
ଆବେ ମୂର୍ଖ, ମାଡ଼ ଛଡ଼ା ଅନ୍ୟ କିଛି ମିଳିବନି ତମକୁ।
ହଁ।
ହୁଁ।
ନାଇଁ, ସତ୍ କଥା ଗୁରୁଟା।
କୋଉମାନେ ଅଲକ୍ଷ୍ମୀ ଅଛନ୍ତି ଜାଣିଛ?
ଅଲକ୍ଷ୍ମୀ, ହଁ ଗୁରୁ, ଜାଣିଛୁ।
କୋଉମାନେ?
ଯେନ୍ ମାନେ ବାହାନି ହେବା ସେଟା ମାନେ ଅଲକ୍ଷ୍ମୀ।
ହୁଁ।
ହେ ମୂର୍ଖ,
କେନ୍ତା ହେଲେ ପଚରା ନା ମତେ ଟିକେ।
ହଁ, କେମିତି?
ଯେତିକିଟା ମା ମାନେ ବିହାନି ହେଇଛନ୍, ଏମାନେ ତମେ ଦେଖବ ଯ ଯା ପୂଜା କଲେ ହୁଲୁଲି ଦେସନ୍।
ହୁଁ। ହୁଁ।
ଆଉ ଯେନ୍ ମା ମାନେ ବିହାନି ହେବା ଚାଲିଛେ, ହେ ମାନେ ହୁଲୁଲି ନି ମୂଲ ଜାନ।
ହୁଁ। କାଁ ହେଲା ଯେ?
ତାକର ମା ମାନଙ୍କଟା ଦେଖିକରି ହୁଲୁଲି ନି ଦେତେ
ହୁଁ।
ଦେବାକେ ଚେଷ୍ଟା କରିଦିସନ୍ ଯେ ଆଣ୍ଠିକେ ପଡେ ବୋଲେ ହୁଲୁଲି ହେବା ହୋ।
ହୁଁ। ନାଇଁ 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 ନାଇଁ।
ଜିପ୍ କେ ଲେହେଟା ଯାଏ ହୁଲୁଲି ହେସି।
ହୁଁ, ଜାନସୁ ତୁଇ?
ମୁଇଁ ନି ଜାଣେ।
ହୁଁ, ତୁଇ ଗୋଟେ ଅଲକ୍ଷ୍ମୀ ହବ।
ହେଟା ମା ମାନେ ଜାଣସନ୍ ବେଟା, ବା ମାନେ ନି ଜାଣ।
ଓ ହଉ, ତୁଇ ବା ଓ ମୁଇଁ ଆଉ ଜାଣିଛେ।
ତେଣୁକରି ଆଉ ଥରେ ଟିକେ ନେଇଯିବା।
ହଁ ହଁ ହଁ।
ଆଚ୍ଛା।
ହଁ।
ଆଉ ଥରେ ସଭା ଜନେ କରୁଛି ଜଞ୍ଜାଳ,
କରତେ ଜଞ୍ଜାଳ।
କୀର୍ତ୍ତନରେ ରଖିଥିବେ ପ୍ରଭୁ ଆଦି ମୂଳ।
ମୂଳ ପ୍ରଭୁ ଆଦେ ମୂଳ।
ହରି ହୁଲହୁଲି ସଙ୍ଗ